ଭଣ୍ଡା ପାରିଛୁ?
ନାଇଁ ତ।
ଆଉ କେମିତି ହବ ମଞ୍ଜା? କେମିତି ମଜା ହବ?
ପାରିଦବା।
ପଣ୍ଡିତ ପୁଅ ମାଙ୍କଡ ମାରି ଦୋଷ ନାହିଁ।
କାଇଁ, ତମେ ତ ନିଜେ କେତେ ଥର ପାରିଛ ମୁଁ ଦେଖିଛି। ପାଣି କଖାରୁ ବାନ୍ତି କରିସାରିଲାଣି। ଓ ମାଇ ଗଡ୍! ଆଉ ତ ଭାତ ବସେଇ ଦେଉଛୁ ତାହେଲେ। ମଞ୍ଜା କରିବ ବୋଲି କହୁଥିଲ ପରା? ହଁ, କରିବ ଟି? ଇଏ କ'ଣ ହେଲା ପୁଣି ବୋଉ? କ'ଣ ହେଲା କୁ? ତାପରେ ଶୁଖିଲା ପରେ ତ ଯେମିତି ଖାଇବା କଥା ଖାଆନ୍ତି ଆଉ ସେଇଭଳିଆ। କ'ଣ ପାଇଁ ଏତେ ଶୀଘ୍ର ଖାଇଦେଉଛ ଆଜି? ଆଜି କଣ ଏତେ ଶୀଘ୍ର ଖାଇଦେଉଛ?
ମିଟିଂ ଯିବି।
ମିଟିଂ। ଆଉ ଇଏ ହେଉଛି ସାଙ୍ଗମାନେ କଇଁଆ। ଆଉ ଆପଣଙ୍କ ଘରେ ଯଦି ଆମ୍ବୁଲ ଅଛି, ଆମର ଆମ୍ବୁଲ ନାହିଁ। ଯଦି ଆମ୍ବୁଲ, ସାଙ୍ଗମାନେ, ଆଜି କେତେ ଭାଗ୍ୟର କଥା, ବାଉଡ଼ାଇ ଆମର ଆଣିଛି ମଟର ସୁପ୍। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ସନ୍ଧ୍ୟା ସମୟରୁ। ପୁରା ଅନ୍ଧାର ହେଇଯାଇଛି ସାଙ୍ଗମାନେ। ଏଇଠି ଦେଖିପାରୁଥିବେ, ଆମର ଏଇ ଯେଉଁ ବଡ଼ ଲାଇଟ୍ଟା ଲାଗିଛି, ସେଇ ଲାଇଟ୍ରେ ଆମେ ଭିଡ଼ିଓ କରୁଛୁ। ବୋଉ ଆମର ପାଣି କଖାରୁ କାଟୁଛନ୍ତି, ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେବି। ଆଉ ଆପଣମାନଙ୍କୁ ଜଣେଇଥିଲି କି ପାଣି କଖାରୁ କଟା ହେଉଛି, କ'ଣ ହେବ କ'ଣ ନାହିଁ ସେଇଟା ଏ ଭିଡ଼ିଓ ଦ୍ୱାରା ଜାଣିପାରିବେ। ପୁରା ଫାଷ୍ଟ ଲାଷ୍ଟ ଯେ ଭଲସେ ଦେଖନ୍ତୁ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି, ଲାଇକ୍ କରିକି, ବେଲ୍ ଆଇକନ୍ ବଜେଇ ପୁରା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ସବୁ ଭିଡ଼ିଓ ଆପଣଙ୍କ ପାଖକୁ ଆଗୁଆ ପହଞ୍ଚିଯିବ। ଚାଲନ୍ତୁ, କ'ଣ ହେଉଛି ଦେଖିବା। ଆଉ ଏଇଟା ହେଉଛି ସେ ପାଣି କଖାରୁ ଯେଉଁଟା ସେଠି ଥୁଆ ହେଇଥିଲା। ତା ଭିତରେ ପୁରା ଖରାପ ହେଇଯାଇଛି ନା ବୋଉ? ହଁ।
ସେତେ ଦିନ ହେଲାଣି ଆଉ।
ବହୁତ ଦିନର ହେଇଗଲାଣି, ସେଥିପାଇଁ କାଟି ପାରୁନଥିଲେ ବୋଉ। ଆଉ ଆଜି ଦେଖିଲା ବେଳକୁ ପଚି ଯାଇଛି ଭିତର ସବୁ, ସବୁ ଖରାପ ହେଇଯାଇଛି। ଅଳ୍ପ ଅଳ୍ପ ଯାହା ଟିକେ ଟିକେ ଅଛି। ମଞ୍ଜି ରହିବ।
ସେଇ ମଞ୍ଜି କିଏ କରିବା ଆଉ? ଆଉ ମଞ୍ଜି କ'ଣ ଅଛି ଏଥିରେ ବାହାରିବ?
ଆଉ କ'ଣ ହବ?
ବଢ଼ି କରିବି ବୋଲି ତ ତମକୁ କହିଲି, ଓନି ଓନି ହେଇ ହେଇକିରି ସରିଗଲା ପଛେ ଦେଖିଲନି ଆଉ।
ଆମ ଘରେ ସାଙ୍ଗମାନେ ଗୋଟିଏ ବୋଲି ଝିଅ, ସେ ଭୁବନେଶ୍ୱର ରହୁଛି। ଆଉ ତା ଓଢ଼ଣୀ ଫୋଢ଼ଣୀ କୁଆଡ଼େ ନାହିଁ, ଯେଉଁ ତକିଆ ଭିତରେ ଯାହା ଥିଲା ସବୁ ଚିରି ଚାରି ଯାଇଥିଲା।
ସବୁ କଣ୍ଢେଇରେ ଗଲାଣି।
କଣ୍ଢେଇରେ କ'ଣ ଓଢ଼ଣୀ ଦେଇଛି?
କିଏ ଜାଣିଛି।
କିଛି ଓଢ଼ଣୀ ତମ ମୋ କଣ୍ଢେଇରେ ଲଗେଇନି ବା। ସେଇଟା ହେଉଛି ସୁମିନାନୀର ଯେଉଁ ଡ୍ରେସଟା ଚିରି ଯାଇଥିଲା, ସେଇ ଡ୍ରେସଟା ସେଇଟା। ଓଢ଼ଣୀ ସବୁ ଚିରି ଯାଇଛି ତାରି ତେଲ ପାଇଁକା। ନଡ଼ିଆ ଛଣା ହେଉଥିଲା ଯେତେବେଳେ, ସେତିକିବେଳେ ସବୁ ଚିରି ଯାଇଛି। ଆଉ ଇଏ ଏଠି ଦେଖନ୍ତୁ, ରାତିରେ ବି ଇଏ ବୁଲିବାକୁ ବାହାରି ହେଉଛି। ବିଲୁଆ ଖାଇଦେବେ ଏଠି। ଏଠି ଆମ ଠାକୁରଙ୍କ ପାଇଁ ଦୀପ ଲଗେଇଛନ୍ତି ବୋଉ। ଆଉ ଏଠି ମିଟୁ ଆମର ବସିଛି, ବୋଉ ଏଠି କାଟୁଛନ୍ତି। ତାପରେ ଇଏ ଶୋଇଛି। ଆଉ ଏଠି ଆମର ଚାହା ବସିଛି। ତମେ ବୋଉ ପକଉଛ ମିଛ ମିଛେଇ ବୋଉଟା ନୁହଁ? କହିଲେ ନା କ'ଣ, ଚାହା କର, ପିଇ ଦେଇକି କାଟିବି। ଦେଖିଲ, ଚାହା ବଇଛି, ଆଡ଼େ କାଟି ସାରିଲାଣି।
ହେଲେ ତ ଖାଇବା, ଆଉ କ'ଣ?
କୁଆଡ଼େ ଯିବ?
କୁଆଡ଼େ ଯିବି ମରିବାକୁ କହୁଛି ବା।
No, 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 no.
କୁଆଡ଼େ ଯିବି ଆଉ? ମଲେ ତ ମଶାଣି ଯିବି, ଆଉ କୋଉଠି ଯିବି?
ହଉ ହଉ, ଯାଅ, ଆମେ କିନ୍ତୁ ଯିବୁନି ଆଉ।
ତମେ ଯାଆନ୍ତ ନା କଣ? ପିଲା ଗୁଡ଼ାକ ଯାଆନ୍ତ ନା କଣ?
ଯିଏ ଯୁଆଡ଼େ ଯିବା ତ ଯାଅ।
ଭଣ୍ଡା ପାରିଛୁ?
ନାଇଁ ତ।
କେମିତି ମଜା ହବ?
ପାରିଦବା ଏଇଠୁ।
No, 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 no.
ରାତିରେ?
ହଁ, ହୁଏ ନା ନାଇଁ ପୁଣି ତ।
ପରା ପଣ୍ଡିତ ପୁଅ ମାଙ୍କଡ ମାରି ଦୋଷ ନାହିଁ।
କାଇଁ, ତମେ ତ ନିଜେ କେତେ ଥର ପାରିଛ ମୁଁ ଦେଖିଛି। ବେଶୀ କଥା କହିଯାଉଛ କଣ?
ସେ ଆମକୁ ଲୋକ କହନ୍ତି ତ।
ଆମେ କିଛି କହୁନୁ କାହାକୁ। ଏଇ, ଏଇ, ସେ ବିଲୁଆ ଖାଇ ବୁଲେଇ ଯିବା। ଆଉ ସାଙ୍ଗମାନେ, ଏବେ ମୁଁ ଚାହା ବସେଇଛି, ତାପରେ ଭାତ ହବ। ଭାତ ହେଇସାରିଲା ପରେ ରୁଟି, ଭଜା, ସନ୍ତୁଳା ଯାହା ହବା କଥା ହବ। ଆଉ ଆପଣମାନେ ସେମିତି ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ପାଣି କଖାରୁ କ'ଣ କରୁଛନ୍ତି ବୋଉ, ଆପଣମାନେ ପୁରା ଭଲସେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ।
ଏଇ ବାଡ଼ା ତାକୁ।
ହେଇ, ଚାଲେନି, ଚାଲ। ଛିଡ଼ି ସବୁ ବୁଝି କାହିଁକି ଏ ପାଣି କଖାରୁ ବାନ୍ତି କରିସାରିଲାଣି। ଓ ମାଇ ଗଡ୍! ସେ ଆଇଲା ବୁଲି ବୁଲି ଦେଖିଲା, କିଛି ନାହିଁ।
ଭଙ୍ଗା କୁଣ୍ଡା ଏଇଠି।
ଇଏ କ'ଣ ଚୋପା ଚଞ୍ଚା ହଉନି ବୋଉ?
ଚୋପା ଜିନିଷ ହବ।
ସେମିତି ଖାଇବ?
ହଁ।
କି ଅସୁର ଭୋଜନ କରିଛ ବା? ବଢି ହବ ନା ଆଉ କ'ଣ ହବ?
ସେ ବଢି ହଉ ନ ହଉ।
ଚା ପିଇଲନି? ହଁ, ଆକୁ ଭଲସେ ଧୁଆ ହଉଛି ନା?
ଭାରି ଲାଗିବନି।
ଚୋପା ସହିତ ଇଏ ହବ? ହଁ, କଣ କହୁଛ?
ମୁଁ ତ ଖାଇବି, ତମେ କଣ ଖାଉଛ?
ନା, ଆମେ କଣ ଦେଖିବୁ ବୋଲି ଅନେଇକି ତୁମକୁ। ଦେଖନ୍ତୁ ସାଙ୍ଗମାନେ, ଭଲସେ ପାଣି କଖାରୁ କାଟିକି ବୋଉ ଆମେ ଭଲସେ ଧୋଇ ଦେଇଛନ୍ତି। ଏଠି ସବୁ ଧୁଆ ହେଇକି ଥୋଇଛି। ଏସବୁ ମସିଆ। ଆଉ ୟାକୁ କେମିତି କ'ଣ କରିବ?
କୋରଣା ଦେ, ଥାଳି ଦେ।
କୋଉ କୋରଣା?
ଏଇ ଛୋଟିଆଟା।
କାଇଁ?
ସେଇ ଦେ।
ଆରେ କାଇଁ ଯେ ହେ?
ସେଇ ଘରେ।
ରଖିଛ?
ହୁଁ।
ଆଉ ଥାଳି ଦେବି?
ଥାଳି ନେଲେ କଣ, କଂସା ଦେ।
କୋରଣା ଆମ୍ବ କୋଉଠି? ହେଁ?
ତେବେ ସବୁ କୋରିଆ କରି କରୁଛ, ମତେ କଣ କହୁଛ?
କଣ କୋରଣା ତ ଏକରୁ ନାହିଁ, କରିବି କୋଉଠୁ?
କୋଉଟା କହୁଛି, ସେଇ ଯୋଉ ଗୁଡାକ ହାତ କରୋନା, ସେଇଥିରେ ପାଣି କଖାରୁ କରିବା ହବ।
ଓହୋ, କଟରାଟା ଏଇଟା କୋଉଠି ଦେଖିଲି କିରେ? ଏଇଟାକୁ କ'ଣ କହନ୍ତି ମୁଁ ଜାଣିନି। ଏଥିରେ କେତେ ପ୍ରକାରିଆ କଟା ହୁଏ ନା ରଜ। ଏଠି ରସୁଣ ଅଛି, ଘଷା ହବ, ଏଠି ଚୋପା ଚଞ୍ଚା ହବ, ଏଠି କୋବି ଆଳୁ ଯାହା କାଟି ପାରିବ, ବଢ଼ିଆ ସାଇଜ କାଟିବ। ଇଏ କହୁଛନ୍ତି କୋରଣା। କ'ଣ କହିବ ୟାଙ୍କୁ? ଗାଉଁଲି ମଫୁ ଘର ଆଉ କ'ଣ, ଆମେ ସିନା ସହରୀ। Bye bye Dubai. ଆମର ଆରମ୍ଭ ହେଲା ଘେସା ଘେସି।
ବଡ଼ ବଡ଼ ଅଛି ନା?
କ'ଣ?
ଏଇ।
ଦେଖି କେମିତି ହଉଛି ତଳଟା ଦେଖି, ବାହାରୁଛି କଣ? ହେ ନାଇଁ, ସେପଟିଆ ହଉନି।
ଆଉ ସେପଟିଆ ନହେଲେ ଏପଟିଆ କେମିତି ହବ?
ଏପଟେ ବଡ଼ ବଡ଼ ହବ।
ବଡ଼ ବଡ଼ ହେଲେ କ'ଣ ହବ?
ଦେଖି କେମିତି ହଉଛି।
ସେ ହଉ ନ ହଉ, ଯା।
ଖାଲି ଫେଣ ବାହାରୁଛି କଣ ଖାଲି। ଆଉ ତ ଭାତ ବସେଇ ଦେଉଛୁ ତାହେଲେ। ମଞ୍ଜା କରିବ ବୋଲି କହୁଥିଲ ପରା? ହଁ, କରିବ ଟି? ମୁଁ ଅଇନା ନେଇ ଆସିବି। କ'ଣ କହୁଛ? ବନାନ୍ତି ଆମର ଏଠି ଶୋଇଛନ୍ତି, ପୁଅ ଶୋଇଛି ଏଠି। ଆଉ ଆଜି ଆମର ହବ କ'ଣ?
ମଞ୍ଜା ଭଜା ନା କଣ?
ମଞ୍ଜା ତରକାରୀ ହେଲା।
ହଁ।
ଭରି ଦେ ସବୁରି ହରସ।
ପାଣି କଖାରୁ ଯୋଉ କୋରେଇଥିଲେ ସେଇଠି କଣ କଲ ତାକୁ? ଏମିତି କାଇଁ କଲ?
ଏମିତି କରିବି ନା, ପାଣି ଗୁରା କଣ ହବ ପିଉ।
କଣ କଲ, ଚୁପୁଡ଼ିଲ?
ସେଇ ପାଣି ଗଳିବ ବୋଲି ଯେ ସେଇଟା ଖସିଯିବ।
ଆଉ ପାଣି କଖାରୁ ଆମର ସବୁ କୋରେଇକି ବୋଉ ଆମର ଚୁପୁଡ଼ି ଦେଇଛନ୍ତି, ଗୋଟେ କପଡ଼ା ଦେହରେ ବାନ୍ଧିକି ତାକୁ ମଡେଇକି ରଖିଛନ୍ତି। କାଲି ଆଡ଼େ ଶୁଖିଲା ହେଇଗଲେ ପଦନାଣି ନା।
କାଲିକି ଶୁଖିବ ସେ, କାଲି ବିରି ବଟା ହବ ବିରି।
ମାନେ ଏଇ ଯୋଉ ବତୁରା ହେଇକି ଥୁଆ ହେଇଛି, ଦେଖିଲେ ଶିଳ ମଡ଼ି ହେଇଛି। କାଲି ଆଡ଼ିକି ଶୁଖିଲା ହେଇଗଲେ ବିରି ବତୁରେଇଥିବେ, ତା ଦେହରେ ପକେଇକି ସେ ବିରିଟା ବଟା ହେଇକି ଇଏ ଯୋଉ ପୁରା ଇଏ ହେଇଛି, ଗ୍ରାଇଣ୍ଡିଙ୍ଗ ଭଳିଆ ହେଇଯାଇଛି, ପୁରା ଚୁନା ହେଇଯାଇଛି, ତା ଦେହରେ ପଡ଼ିକି ଶୁଖିଲା ଶୁଖିଲା ହେଇଥିବ, ବିରି ଦେହରେ ଗୁଳିଆ ହେଇକି ବଢ଼ି ପରା ହବ। ତାପରେ ଶୁଖିଲା ପରେ ତ ଯେମିତି ଖାଇବା କଥା ଖାଆନ୍ତି। ଆଉ ଆଜି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଭଲ ଡିଶ୍ଟେ ଦେଖେଇବି କି କ'ଣ କହୁଥିଲି କାଲି ଭିଡ଼ିଓରେ କହିଥିଲି ମଞ୍ଜାଟା ଯେଉଁ ଆଣିଥିଲେ ବାପା, ଆଜି ସେ ତରକାରୀ ହେବ। ଆଉ କେମିତି ହେଉଛି, କ'ଣ ହେଉଛି, ଏଇଟା ଆପଣମାନେ ଦେଖନ୍ତୁ। ଏବେ ମୁଁ କୋଳଥ ସିଝେଇ ଦେଇଥିଲି ଆଉ ସବୁ ବଟା ହେଇଯାଇଛି, କାହିଁକିନା ଇଏ ହେଉଛି ଖତ ଖତରେ ରହୁଛି ତ, ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିଦେଲେ କୋଳଥ ଡାଲିଟା ଭଲ ଲାଗିବ, ପାଣିଆ ପାଣିଆ ହେବ। ଆଉ କୋଳଥ ଡାଲିକି ମଞ୍ଜା ଆଉ ଆଳୁ ଭଜା କେମିତି ହେଉଛି ଆଉ କେମିତି ଖାଇ କେମିତି ଲାଗିବ, ସେଇଟା ପୁରା ଭିଡ଼ିଓ ଦେଖି ସାରିଲେ ଜାଣିପାରିବେ। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଡାଲି ବସେଇବା। ମୁଁ ଭାତ ବସେଇଛି, ଭାତ ହେଇସାରିଲା ପରେ ଡାଲି କରିଦେବି। ତାପରେ ଯାଇକି ଏଇ ଯେଉଁ କୋଳଥ ଥୁଆ ହେଇଛି, ତାକୁ ବସେଇ ସାରିଲା ପରେ ବୋଉ ତାପରେ ମଞ୍ଜା ତରକାରୀ କେମିତି କରୁଛନ୍ତି ଆପଣମାନେ ପୁରା ଭଲସେ ଦେଖିବେ। ସେ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ବୋଉଙ୍କର ଏବେ କାମ ସରିଲା, ତାପରେ ତାପରେ ଏଠି ବାଟା ବାଟି ବାଟିବେ ନା ବୋଉ?
ଚକୁଳି କରିବାକୁ।
ବାଟିବେ ଏଠି।
ଅଇଜା ଅଇଜା କଣ ବିରି ପଇଲାଣି ପାଣି?
ଇଆଡ଼ିକି ନା ଭାଇ, ଇଆଡ଼େ। ହଁ, ହଉ ରାଗନ୍ତୁ। କ'ଣ କହିଲେ? ହଁ, ମୁଁ ଏବେ ଯାଉଛି ଭିଡ଼ିଓଟା ଏଡ଼ିଟିଂ କରିବି ସାଙ୍ଗମାନେ। ବରାତି ଆମର ସେଠି ଶୋଇ ଦେଖିଲେ ତ, ଆଉ ମୁଁ ଯାଉଛି ଦେଖିବି ଟିକେ କ'ଣ ଉଠିଲେଣି କି ନାହିଁ।
କଥାବାର୍ତ୍ତା ହଉଛି।
ହଁ, ମୁଁ ଯାଉଛି ରେ, ଟାଟା। ମୁଁ ରୋଷେଇ କରୁଛି ତ, ମୁଁ ଯାଉଛି। ହଉ ହଉ।
ପଳେଇ ଆଉଛି ସବୁବେଳେ, କୋଉ ପଳେଇ ଆଉଛି ନା କ୍ୟାମେରା।
ଶୋଇଛି ତ, ସେଥିପାଇଁ କି ସେମିତି ହେଉଛି। ନିଦଟା ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଇଛି।
କାର୍ତ୍ତିକ ଫୋନ କଲ, ଲାଗିଲାନି।
କଣ ପାଇଁ ଏତେ ଶୀଘ୍ର ଖାଇଦଉଛ ଆଜି?
ହଁ।
ଆଜି କଣ ଏତେ ଶୀଘ୍ର ଖାଇଦେଉଛ?
ମିଟିଂ ଯିବି।
ମିଟିଂ ଅଛି ସାଙ୍ଗମାନେ, ସେଥିପାଇଁ ବନାତେ ଆମର ଶୀଘ୍ର ଖାଇଦେଉଛନ୍ତି। ଖରାବେଳର ଡାଲି ଥିଲା।
ଆଉ ଗୋଟେ ଜିନିଷ ସାଙ୍ଗମାନେ, 9ଟା ବାଜିଗଲା ମାନେ ଆମର ଫାଇନ୍ ପଡ଼ିଯିବ, 50 ଟଙ୍କା ଫାଇନ୍।
କେମିତି କଟା ହୁଏ ଜାଣିଛୁ?
କେମିତି କଟା ହୁଏ ମଞ୍ଜା ସାଙ୍ଗମାନେ? କେମିତି କଟା ହୁଏ ଆପଣମାନେ ଭିଡ଼ିଓ ଦ୍ୱାରା ଦେଖନ୍ତୁ କେମିତି କାଟୁଛନ୍ତି ବୋଉ ଆମର।
ମୁଁ ମରିଯିବି, ଶିଖିଥିଲେ ସିନା ତମେ କରିବ।
ମୁଁ ଶିଖିଛି। ବସା ଭଳିଆ ବାହାରିବ, ବୟା ବସା ନା, ଆଙ୍ଗୁଠି ଦେହରେ ପୁରା ଇଏ ହେଇକି ବାହାରିବ। ଦେଖନ୍ତୁ ସାଙ୍ଗମାନେ, ମଞ୍ଜା କଟା ହେଉଛି, ତା ଦେହରେ କେମିତି ସୂତା ବାହାରୁଛି ସବୁ। ଏତେ କାଟି ସାରିଲେଣି, ହଳଦୀ ପାଣି ପକେଇଛନ୍ତି। ଆଉ ବୋଉ ଆମର ଘୁମେଇଲେଣି ପାଣି କଖାରୁ କରି କରି। ଏଠି ବି ଇଏ କ'ଣ ପଡୁଛି?
ବିରି ପଡ଼ିଛି ପରା, କାଲି ବାଟିବୁ, ବଡ଼ି ବରା ହବ, ସକାଳୁ ବାଟିବ।
କ'ଣ କହୁଛ? ମୁଁ କାଲି 4ଟା ରାତିରୁ ମନ୍ଦିର ଯିବି।
4ଟା?
ହଁ, ଯାଇକି ଆସିଲେ ରୋଷେଇ ହବ, ତାପରେ ଯାଇକି ବଟା ହବ ଆଉ। ହଉ, ଆଉ ବୋଉ ଆମର ଏଠି କାଟୁଛନ୍ତି, ଭଜା ହେଲା ବେଳକୁ ଆପଣମାନେ ଦେଖିବେ ଆଉ।
ଆଉ କେତେବେଳେ ସେ ଶୁଖିବ?
ଶୁଖିବ କେତେବେଳେ? ମୁଁ ଆସିବିନି ଭାରି ବେଗାବେଗି, ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି।
ହଁ, ଆସିବୁ ଯେ, ସେ ତ ଭାତ ରନ୍ଧା କଲୁ।
ହଁ, ମୁଁ ତାରି ଭିତରେ ସିଧେ ବେଗାବେଗି ଯିବି, ଯାଇକି ବୁଲିକି ପଳେଇ ଆସିବି ମୁଣ୍ଡିଆ ମାରିକି। ହଉ।
କାଲି ଶନିବାର।
ମାସିଆ ଦେଖେ।
କଣ ବସେଇଲୁ? ଖଟା ପକେଇଥିଲୁ ଡାଲିରେ?
ହଁ ବା, ପକଉଛି, ବଘରି ବୋଲି ଯାଉଛି, ସେ ଫୁଟି ଯାଉଛି, ପାଣି ଦେଇଛି ତ ଫୁଟିନି।
ଆଉ ମୋ ପୁଅ କେତେବେଳେ ଖାଇକି ଯିବ?
ସେ ଡାଲି ଆସି ଖାଉଛନ୍ତି ଖରାବେଳେ। ଏଠି ଆମର କୋଳଥ ଡାଲି ହେଇଛି, ମଞ୍ଜା ଭଜାକୁ କୋଳଥ ଡାଲି ବଢ଼ିଆ ଲାଗିବ ସାଙ୍ଗମାନେ। ଆପଣମାନେ ଥରେ ଗୋଟେ ଥର କରି ଖାଇବେ। ଆମେ କରିକି ଆଜି ଖାଉଛୁ, ଆଉ ଆପଣମାନେ ଦେଖନ୍ତୁ କେତେବେଳେ ଆପଣ କରି ଖାଇବେ। ଆଉ ଇଏ ହେଉଛି ସାଙ୍ଗମାନେ କଇଁଆ। ଆଉ ଆପଣଙ୍କ ଘରେ ଯଦି ଆମ୍ବୁଲ ଅଛି, ଆମର ଆମ୍ବୁଲ ନାହିଁ। ଯଦି ଆମ୍ବୁଲ ଥିବ ତାହେଲେ କୋଳଥ ଡାଲିରେ ପକାଇବେ, ଯେଉଁ ଟାକୁଆ ଫଳା ହେଇଥିବ, ତା ଭିତରେ ଖୋଲା ଥିବ। ଆଉ ନରମ ଆମ୍ବୁଲ, ଯେଉଁ କୁଆଁରୀ ଆମ୍ବୁଲ ପକାଇବେନି, ତାକୁ ଭଲ ଲାଗିବନି। ଟାକୁଆ ହେଲେ ହାପୁଡ଼ି ଖାଇବା। ଆଉ ସୋରିଷ ଫୁଟଣ ଆଉ ରସୁଣ ବଘାରି ଭଲ ଲାଗିବ। ମୁଁ ଏଠି ଆମର ରସୁଣ ବଘରା ମାନେ ଆମର ସାଧା ଚାଲିଛି ଏବେ। ଆଉ ଗୋଟେ ହୁକୁମ ନେଇଛୁ ଆମ ଘରେ, ସେଥିପାଇଁକି ଆମର କଇଁଆ ଖଟା ପକାଇ ଦେଇଛି ଆଉ ସୋରିଷ ଫୁଟେଇଦେବି। ଆଉ ଏଠି ମୋର ତେଲ ତାତିଗଲାଣି ସକାଳର। ଆଉ ସାଙ୍ଗମାନେ ଦେଖନ୍ତୁ, ସୋରିଷ ଲଙ୍କା ରସୁଣ ଛେଚିକି ବଘାରି ବହୁତ ସୁନ୍ଦର ଲାଗିବ। ଏଥିରେ ଖଟା ପାଣି ପକାଇ ଦେଇଛି। ଡାଲିଟା ଟିକେ ଖଟା ଖଟା ହେଲେ ବଢ଼ିଆ ଲାଗିବ। ମୁଁ ଆକୁ ପେଶି ଦେଇଛି କ'ଣ
ରାଧା ମାଧବ।
ଆଉ କ'ଣ କହୁଥିଲି? ହଁ, ଇଏ ହେଲା ଗୋଟା ଗୋଟା ରହିଲେ ଭଲ ଲାଗିବନି, ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ବଢ଼ିଆ ଲାଗିବ। ପାଣି ପାଣି ରହିଲେ, ଯେତେ ପାଣି ହେବ ଏ ଡାଲିଟା ବଢ଼ିଆ ସୁନ୍ଦର ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆଜି କେତେ ଭାଗ୍ୟର କଥା, ବାଉଡ଼ାଇ ଆମର ଆଣିଛି ମଟର ସୁପ୍ ମକା ପୁଅ ପାଇଁକି, ଇଏ ହେଉଛି ଆମ ପାଇଁକି। କେଲା ଅଛି।
ମୋର ସବୁଠାରୁ ମାନେ ବିଶ୍ୱାସ କରନ୍ତୁ, ମେଳଣ ଫେଳଣ ପଡ଼ିଆ ମୋର କୌଣସି ଜିନିଷ ପସନ୍ଦ ନୁହଁ, ତୁ ଜାଣିଛୁ ଭଲ ଆଗରେ। ମୋ ମଟର ସୁପ୍ ମାନେ ଯିବି, ରାଗ ହେଇଥିବ, ସୁ ସୁ ହଉଥିବି, କିନ୍ତୁ ଆଗ ଆକୁ ଖାଇବି।
ପୁଅ, ଆମର ବହି ଆଣି ଗୋଟେ ପାଠ ପଢିବା। ଚାଲେ, ପାଠ ପଢିଲେ ଭଲ।
ମୂର୍ଖ ହେଲେ ଭଲ ଛେଳି ଜଗିବୁ ବେ। ମୋ ନାତି ଛେଳି ଜଗିବ।
ପାଠ ପଢିବୁନୁ, ପାଠ ପଢିବୁନୁ।
ଆଉ ଛେଳି ତ ଜଗିଲେ ଲାଖେ ଲାଖେ ଟଙ୍କା କମେଇବାକୁ ପଡୁଛି।
ବାପା ଏବେ ଆମର ଆସିଲେ ହିଁ ମଠରୁ, କିନ୍ତୁ ବୋଉଙ୍କର ଏପର୍ଯ୍ୟନ୍ତ ରୋଷେଇ ହେଇନି। କି ମଞ୍ଜା ତରକାରୀ କରୁଛନ୍ତି?
ମଞ୍ଜା ତରକାରୀ ସେ ଅନା ପାଣି ଘରୁ କାଟିଲି, ତାକୁ କୋରେଇଲି, ସେଇଠୁ ତାକୁ ଚୁପୁଡ଼ିକି ଥୋଇଛି, ମଡ଼େଇଲି ଶିଳ। ତାପରେ କଣ କରିଛି ନା ମସଲା ବାଟିଲି, ତାକୁ କଟାକଟି କଲି, ବସେଇଛି ତ ଆଉ ଚାହା ଟିକେ ଫେର କଲି। ଥଣ୍ଡା ହେଇ ନାକ ଫିଟୁନି।
ବାପା କଣ ଖାଲି ମୁଁ ମାରୁଛନ୍ତି, ଆଜି କିଛି କହୁନାହାନ୍ତି।
ଏଇଠୁ
ଆଉ ବସିଛି ତରକାରୀ, ଆଉ କଣ କରିବି?
ବଇଛୁ କାହିଁକି ଉପରକୁ?
କୋଳଥ ଡାଲି ହେଲା।
ଆଉ ଏବେ ସାଙ୍ଗମାନେ ସମସ୍ତେ ଖାଇସାରିଲା ପରେ ମୁଁ ଏଠି ବସିଛି ଖାଇବି ବୋଲି। ସମସ୍ତେ ଖାଇକି ଉଠି ସାରିଲେଣି, ଆଉ ଏଠି ମୁଁ ଲାଷ୍ଟକୁ ଖାଇବା ବସିଲି। ସମସ୍ତେ ଶଙ୍କୁଳି ଏଠି ପଡ଼ିଛି, ଆଉ ମୁଁ ଏଠି ଭାତ ଆଉ କୋଳଥ ଡାଲି ଆଉ ମଞ୍ଜା ଆଉ ଆଳୁ ଭଜା ଖାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି କୋଳଥ ଡାଲିକି ଇଆଡ଼େ ମଞ୍ଜା ଭଜା। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ।
ଆଉ ସାଙ୍ଗମାନେ, ରାତିରେ ଯେଉଁ ମଞ୍ଜା ତରକାରୀଟା ହେଇଥିଲା, ସେଇଟା ଭଲସେ ଆପଣମାନେ ଦେଖିପାରିଲେନି, କାହିଁକିନା ଏପଟେ ବନାତି ଆମର ଯାଇଥିଲେ ମିଟିଂ ହେବ ବୋଲି ସିଆଡ଼େ ପଳେଇ ଯାଇଥିଲେ। ସେଥିପାଇଁ କି ଆଉ ଫୋନ୍ଟା ରଖିପାରିଲେନି, ମନେ ରହିଲାନି। ଆଉ ସିଆଡ଼ିକି ଯାଇଛନ୍ତି, ତରବରରେ ନେଇଯାଇଛନ୍ତି। ଘର ଫୋନ୍ଟା ଥିଲା, କିନ୍ତୁ ସେଥିରେ କ୍ୟାମେରା ଭଲ ନାହିଁ, ଆଉ ସେଥିପାଇଁ ଦେଖି ହେଲାନି। ଲାଷ୍ଟକୁ ଆସିଲେ ଯେତେବେଳେ ଖାଇଲା ସରିଯାଇଥିଲା ସମସ୍ତଙ୍କର। ଆଉ କେମିତି ହେଇଥିଲା କି ଆମର ପିଆଜ ରସୁଣ ସେଥିରେ ପଡ଼ିନଥିଲା। ଆପଣମାନେ ଯଦି କରିବାକୁ ଚାହୁଁଥିବେ ମଞ୍ଜା ତରକାରୀ, କାଟିଦେବେ ଭଲସେ। ଯେମିତି କଟା ହେଇଛି ଆପଣମାନେ ସବୁ ଦେଖି ସାରିଛନ୍ତି, କିନ୍ତୁ କେବଳ ତରକାରୀଟା ହେଇଗଲା ବେଳେ ଦେଖିନାହାନ୍ତି। ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା ଆଉ ବାଟିକିରି, ପିଆଜ ରସୁଣ ବାଟିକିରି ପୁରା ଏକାଥରେ ବଟା ଯେମିତି ପେଷ୍ଟ କରନ୍ତି ସେମିତି କରିଦେବେ। ତାପରେ ତାକୁ ପାଣି ଦେହରେ ଗୋଳେଇକିରି ବଟାକୁ ଗୋଳେଇକି ରଖିଥିବେ। ମଞ୍ଜା ଆଉ ଆଳୁକୁ କାଟିକିରି ଯୋଗାଡ଼ି ଦେବେ। ତାପରେ ପାଣି ସବୁ ଦେଇଦେବେ। ତାପରେ ଲାଷ୍ଟକୁ ଯେତେବେଳେ କାଢ଼ିବେ, ଫୁଟଣ ଆଉ ଶୁଖିଲା ଲଙ୍କା, ସୋରିଷ, ଯେଉଁ ରସୁଣ ଛେଚା ବଘାରିକି, ଆଉ ଯେଉଁ କ'ଣ କହିଲେ ସେଇଟା ଧନିଆ ପତ୍ର, ଏ ଯେଉଁ ନା ଭୃସଙ୍ଗ ପତ୍ରଟା ବଘାରିକି ଆଣିକି ଖାଇବେ। ଜୁକୁଜୁକିଆ କରି, ବେଶୀ ପାଣି ରଖିବେନି। ଆଉ କୋଳଥ ଡାଲିକି ତାକୁ ଖାଇବେ, ବଢ଼ିଆ ସୁନ୍ଦର ଲାଗିବ। ବର୍ଷା ଦିନେ ଏ ଜିନିଷଟା ସବୁଠୁ ଭଲ ଲାଗେ। ଆଉ ଆମେ ସବୁ ବର୍ଷା ଦିନରେ ଏମିତି ଖାଉ। ଆପଣମାନେ ବି ଖାଇଥିବେ ଯେମିତି ହେଲେ, କାହିଁକିନା ବର୍ଷା ଦିନେ ଡାଲିର ସ୍ୱାଦଟା ବେଶୀ ଲାଗେ, ଭଲ ଲାଗିବ। ଆଉ ଆମର ତ କଇଁଆ ପକାଇ ଦେଇଥିଲୁ, ଆମ୍ବୁଲ ନଥିଲା, ସେଥିପାଇଁ ଆମ୍ବୁଲ ପକାଇବେ। ଯେଉଁ ଟାକୁଆ ବାଲା ଆମ୍ବୁଲ, ଯେଉଁ ଯେମିତି ରସ ବେଶୀ ଥିବନି, ଚେରୁଆ ଆମ୍ବୁଲ, ସେ ପକାଇବେ, ଏମିତି ହାପୁଡ଼ି ଖାଇବେ, ବଢ଼ିଆ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ପୁରା ଭଲ ଲାଗିଥାଏ, ତାହେଲେ ସେୟାର କରିବେ ସମସ୍ତଙ୍କୁ। ରହିଛି, ଟାଟା।